ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ନଜୱାନ ମିଲତ କମିଟି ତରଫରୁ ସାଧାରଣତନ୍ତ୍ର ଦିବସ ପାଳିତ। କଟକର ସର୍ବପୁରାତନ କମିଟି ନଜୱାନ ମିଲତ କମିଟି, ଖଡ଼ବିନ ସାହି, ଶେଖ ବଜାର, ବାରିଲେନ୍, କଟକ ତରଫରୁ 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କମିଶନରେଟ୍ ପୋଲିସର କଟକର ଲାଲବାଗ ଥାନା ଅଧିକାରୀ ଶ୍ରୀ ଦୟାନିଧି ନାୟକ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଉପସ୍ଥିତ ଛାତ୍ରଛାତ୍ରୀ, ଗ୍ରାମବାସୀ ଓ କମିଟିର କର୍ମକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ସଭାପତି ତନବୀର ହୋସେନ, ସମ୍ପାଦକ ସରଫରାଜ ଖାନ, ଯୁଗ୍ମ ସମ୍ପାଦକ ଅବଦୁଲ ଅବରାର, ତାହିର ଖାନ, ସୈୟଦ ଇନାୟତ ଅଲି, ଶେଖ ଜାବିର ମହମ୍ମଦ ଓ କମିଟିର ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ପରେ ଆୟୋଜିତ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ନଜୱାନ ମିଲତ କମିଟିର ଉପସଭାପତି ଶେଖ ଦାଉଦ ଭିଜିଲାନ୍ସ ବିଭାଗରେ ଚାକିରି କରି ରାଷ୍ଟ୍ରପତି ପୁରସ୍କାର ପାଇଥିବାରୁ ତାଙ୍କୁ କମିଟି ତରଫରୁ ଉତ୍ତରୀୟ, ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଇଣ୍ଟରନ୍ୟାସନାଲ ଫୁଟବଲ ପ୍ଲେୟାର ଲେଟ୍ ଶେଖ ୟୁନୁସଙ୍କ ଯୋଗୁଁ ଖଡ଼ବିନ ସାହି ଶେଖ ବଜାର ଆଜି ଗର୍ବିତ। ତାଙ୍କୁ ତାଙ୍କ ଅନ୍ତେ ତାଙ୍କ ସୁପୁତ୍ରଙ୍କୁ କମିଟି ତରଫରୁ ଉତ୍ତରୀୟ, ମାନପତ୍ର ଓ ଟ୍ରଫି ଦିଆଯାଇ ସମ୍ବର୍ଦ୍ଧିତ କରାଗଲା। ସେହିପରି ଶେଖ ବଜାର ଓ ଖଡ଼ବିନ ସାହି ମସଜିଦ୍ କମିଟିର, ସାହି କମିଟିର ଓ ମଝାର କମିଟିର ସମସ୍ତ ସଭାପତି, ସମ୍ପାଦକ ଓ ଯୁଗ୍ମ ସମ୍ପାଦକମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ସହ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସ୍ଥାନୀୟ ଅଞ୍ଚଳର କେତେକ ସାମାଜିକ କର୍ମୀ ଓ ବୁଦ୍ଧିଜୀବୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।
मैं जाबिर मोहम्मद, एनएमसी का कैशियर की हैसियत से तमाम हजरात का तहे दिल से शुक्रिया अदा करता हूँ।
सुभान अल्लाह।
बस।
वोट ऑफ thank देने का था खाली।
ପରିଚୟଟା?
मैं नौजवान मिल्लत कमेटी का सेक्रेटरी हूँ, जनाब सरफराज खान, और इस मोहल्ले के जितने भी मुरब्बी और बच्चे बहुत अच्छे से कोऑपरेट करें और इस हमारा जनवरी 26 में आप बच्चे लोग की बहुत बहुत शुक्रिया।
ସାର୍, ଆଜି ଆପଣଙ୍କ ବାପାଙ୍କ ବଦଳରେ ଆପଣଙ୍କୁ ଯେଉଁ ପୁରସ୍କାର ମିଳିଲା, ଆପଣଙ୍କ ବାପା ଥିଲେ ଏ ଯେଉଁ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ, କ'ଣ କହିବେ?
ମୁଁ ବି ଖୁସି ଅଛି ଆଉ ବାପା ବି ଖୁସି ଅଛନ୍ତି ଏ ଆୱାର୍ଡ଼କୁ ନେଇକି। ୟା ପୂର୍ବରୁ ବି ତାଙ୍କୁ ତାଙ୍କର ଡିଜି ତରଫରୁ ଆୱାର୍ଡ଼ ସେ ଗ୍ରହଣ କରିଥିଲେ। ଆଜି ଆମର ନଜୱାନ ମିଲତ କମିଟି ତାଙ୍କୁ ଏଇ ଯେଉଁ ପୁରସ୍କାରରେ ତାଙ୍କୁ ସ୍ୱୀକୃତ କରିଛି, ସେଥିପାଇଁ ମୁଁ ବି ଗର୍ବିତ ବାପାଙ୍କ ପାଇଁ। ଆଉ ତାଙ୍କର ଯେଉଁ କାର୍ଯ୍ୟକଳାପର ଯେଉଁ ଅବଧିଟା ରହିଛି ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ରେ, ଏଣ୍ଟାୟାର ତାଙ୍କର କ୍ୟାରିୟରରେ, ଆଉ ତାଙ୍କର ଯେଉଁ ଫୁଟବଲ ଖେଳର ଯେଉଁ ପ୍ରତିଭାଟା, ତା ପାଇଁ ସେ ଆଜି ପୁରସ୍କୃତ, ସବୁ ଜାଗାରେ ସମ୍ମାନିତ ବି ହେଉଛନ୍ତି। ଆଉ ମୁଁ thank you କହିବି ଆମର ନଜୱାନ ମିଲତ କମିଟିକୁ, ସେ ଆପ୍ରିସିଏଟ୍ କଲେ ତାଙ୍କର ଅବଦାନକୁ, ଆଉ ସେଥିପାଇଁ ମୁଁ ବହୁତ ଖୁସି ବି ଅଛି।
ପରିଚୟଟା ଦେବେ?
ମୋ ନାଁ ସୈୟଦ ଇନାୟତ ଅଲି। ମୁଁ ଏ ନୌଜୱାନ ମିଲ୍ଲତ କମିଟିର ଆଡ଼ଭାଇଜର ମେମ୍ବର ଅଛି।
କ'ଣ ରହିଥିଲା ଆଜି କାର୍ଯ୍ୟକ୍ରମ ସାର୍?
ଆଜି ସାଧାରଣତନ୍ତ୍ର ଦିବସରେ ଆମର ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ଥିଲା। ତ ଆମେ ଏଥିରେ ଯେଉଁ ଗେଷ୍ଟକୁ ଡାକିଥିଲୁ, ଲାଲବାଗ ଥାନାର ଆଇଆଇସିଙ୍କୁ, ତାଙ୍କ ଦ୍ୱାରା ଆମେ ପତାକା ଉତ୍ତୋଳନ କରେଇଲୁ। ଆମ କମିଟିର ସବୁ ପଦାଧିକାରୀ, ସଭ୍ୟ, ଅନ୍ୟାନ୍ୟ ସଭ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ଆମେ ଗୋଟେ ଆଜି ନୂତନ ପ୍ରକାର ଗୋଟେ ପ୍ରୋଗ୍ରାମ କଲୁ କି ଆମର ସାହି କମିଟିର ଆଉ ମସଜିଦର ଯେତେ ପ୍ରକାର ଆମ ସାହିର କମିଟି ଅଛି, ସେମାନଙ୍କର ପଦାଧିକାରୀ ସଭ୍ୟବୃନ୍ଦମାନେ, ଯେଉଁମାନଙ୍କର ଉତ୍ତମ କାର୍ଯ୍ୟକଳାପ ସାହି ପ୍ରତି ରହିଛି, ସାହିକୁ ସେ କୌଣସି ପ୍ରକାର ଗୋଟେ ଦିଗ୍ଦର୍ଶନ ଦେଇଛନ୍ତି, ତ ସେଥିରୁ କିଛି ଲୋକ ଜୀବିତ ଅଛନ୍ତି, କିଛି ଲୋକ ମୃତ୍ୟୁବରଣ କରିଛନ୍ତି, ତ ତାଙ୍କୁ ସମ୍ମାନିତ ପାଇଁ କିଛି ଆମେ ପୁରସ୍କାର ରଖିକି ସେମାନଙ୍କୁ ଉତ୍ତରୀୟ ଦେଇକି ସେମାନଙ୍କ ଘର ଲୋକଙ୍କୁ ବି ଆମେ ପୁରସ୍କୃତ କରିଥିଲୁ।
ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଲା ଅବଦୁଲ ଅବରାର। ମୁଁ ନଜୱାନ ମିଲତ କମିଟିର ଜଏଣ୍ଟ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଗୋଟେ ଭିନ୍ନ ଧରଣର, ଯେଉଁଥିରେ ମୁରବୀମାନଙ୍କୁ, ଯେଉଁମାନେ ମୃତ୍ୟୁବରଣ ବି କରିଛନ୍ତି, ତାଙ୍କୁ ମଧ୍ୟ, ତାଙ୍କ ପିଲାମାନଙ୍କୁ ମଧ୍ୟ ଆପଣମାନେ ପ୍ରାଇଜ୍ ଦେଲେ ଏବଂ ବିଭିନ୍ନ ପ୍ରକାର ସମ୍ବର୍ଦ୍ଧିତ କଲେ, କ'ଣ କହିବେ?
ଇଏ ମୁଁ ଯେତେ ବର୍ଷ ହେଲା ସାହିରେ, ସାହି କମିଟିରେ ଅଛି, ମୁଁ ଜନ୍ମ ହେଇନଥିବି ସାହି କମିଟି ଗଠିତ ହେଇଥିଲା। ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଏଥିପାଇଁ ଦେଲୁ କି ସେମାନେ ଯାହା ଶିଖେଇ ଯାଇଥିଲେ ଆମମାନଙ୍କୁ, ଆମେ ତାକୁ ଫଲୋ କରିକିନା ଆଗକୁ ବଢ଼ୁଛୁ। ଆଉ ବହୁତ ଭଲ କାମ ବି ହେଉଛି। ବାହାର ସାହିରେ, ବାହାର ରେ ବି ବହୁତ ଆମର ପ୍ରଶଂସା ହେଉଛି ସାହି କମିଟିକୁ ନେଇକିନା। ଆଜି ଆମେ ପୋଷ୍ଟରେ ଅଛୁ, କିନ୍ତୁ ଯେଉଁ ପୁରୁଣା ଲୋକମାନେ ଥିଲେ, ସାହିର ନାଁ ଯେମିତିଆ ଉଜ୍ଜଳ କରୁଥିଲେ, ତାଙ୍କୁ ଫଲୋ କରି ଆଜି ଆମେ ଆହୁରି ବହୁତ ଆଗକୁ ବଢ଼ୁ। ସେଥିପାଇଁ ଆମେ ଏ ପ୍ରୋଗ୍ରାମଟା ଆଜି ରଖିଲୁ କି ପୁରୁଣା ଲୋକ ଯିଏ ଅଛନ୍ତି, ଯିଏ ନାହାନ୍ତି, ସମସ୍ତଙ୍କୁ ଆମେ ସମ୍ମାନ ଦେବା ବୋଲି ଏଇଟା ଗୋଟେ ଆମେ ପ୍ଲାନିଂ କରିକିନା ଏ ପ୍ରୋଗ୍ରାମଟା ଆମେ କଲୁ।
ସାର୍, ଆପଣଙ୍କ ସମୟରେ ଏବେ ଯୋଉ ଗୋଟେ ଛୋଟ ପିଲାଟି ଉଦ୍ଧାର ହେଲା, ମୂକ ପିଲାଟି, କ'ଣ ରହିବ ସାର୍ କଥା ଟିକେ କୁହନ୍ତୁ।
ସାଇ କମିଟି ସଦାବେଳେ ସାଇବାଲାଙ୍କ ସାଙ୍ଗରେ ଅଛି, ଆଗକୁ ବି ରହିବ। ଆମର ସେକ୍ରେଟାରୀ ହେଲେ, ପ୍ରେସିଡେଣ୍ଟ ହେଲେ, ଆଉ ଯେତେ ବି ସାଇର କମିଟିର ମେମ୍ବର ଗୁଡ଼ା ଅଛନ୍ତି, ସମସ୍ତେ ସାଇବାଲାଙ୍କ ସାଙ୍ଗରେ ଅଛନ୍ତି। ଯଦି ବି ଆଗକୁ ଏଭଳି କିଛି ପରିସ୍ଥିତି ହୁଏ, ସାଇ କମିଟି ସାଇବାଲାଙ୍କ ସହିତ, ଏଇଟା ଦେଖାଗଲା କି ସାଇବାଲା ସାଙ୍ଗରେ ସାଇ କମିଟି ସଦାବେଳେ ଠିଆ ହେଇଛି।
Thank you.